ସାମ୍ନାକୁ ଆସିଲା ବିଜେପିର ଆଉ ଏକ କାରନାମା। ପୋଲିସକୁ କ୍ଷମା ମଗାଇଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପୁଅ ମନୀଷ ସିଙ୍ଗାଲ। ହରିୟାଣାରୁ ଆସିଲା ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଚିହ୍ନି ନ ପାରି ଅଟକାଇବାରୁ ଦଣ୍ଡ। ସୁରକ୍ଷା ଦାୟିତ୍ୱରେ ଥିଲେ ଡିଏସ୍ପି। ହମଲା ପରେ ବଦଲା ଲାଗି ହଲଚଲ ଭାରତ। ମୋଦି ରାଜନାଥ ଆଲୋଚନା। ସୀମାରେ ଗୁଳି ବିନିମୟ। ବାହୁବଳୀ ରାଫେଲ ଲାଗି 63,000 କୋଟିର deal. 16 Pak YouTube channel ban. BBC India ମୁଖ୍ୟଙ୍କୁ ନୋଟିସ୍। ଟ୍ରାକ୍ ହେଲା ଆତଙ୍କୀଙ୍କ ଠିକଣା। ଏନ୍ଆଇର ଖୁଲାସା। ହାତ ମିଳାଇଛନ୍ତି ଲୋକାଲ। ଆତଙ୍କବାଦ ବିରୋଧରେ ଓମାରଙ୍କ ଗର୍ଜନ। ସମ୍ଭାବ୍ୟ ଷ୍ଟ୍ରାଇକ୍ ଆଶଙ୍କା। ଟେରର ଲଞ୍ଚପ୍ୟାଡକୁ ଖାଲି କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା। ଦେଶ ଛାଡ଼ିଲେ ବିଲାୱାଲ ପରିବାର। ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ଲାଗି ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାବିକୁ ଚୀନର ସମର୍ଥନ। ଭାରତ ସହ ଯୁଦ୍ଧ ନ କରିବାକୁ ସେହବାଜକୁ ଭାଇ ନୱାଜଙ୍କ ପରାମର୍ଶ। ସେପଟେ ସେନା ଛାଡୁଛନ୍ତି ପାକ୍ ସୈନିକ। 26/11 ମୁମ୍ବାଇ ଆକ୍ରମଣ ଘଟଣା 12 ଦିନ ବଢ଼ିଲା। ମାଷ୍ଟରମାଇଣ୍ଡ ତହବୁର ରାଣାର ଏନ୍ଆଇଏ ରିମାଣ୍ଡ ଅବଧି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସତ୍ୟପାଠ ଦାଖଲ କରିଛି ତଦନ୍ତକାରୀ ସଂସ୍ଥା। ଅପରେସନ ବାବଦରେ ଆଲୋଚନା କରିଥିଲା ମୁଖ୍ୟ କାର୍ପଟଦାର ଡେଭିଡ୍ କୋଲମ୍ୟାନ୍ ହେଡଲି। ଅନ୍ୟ ଆତଙ୍କବାଦୀ ଓ ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ କରାଯିବ ତଦନ୍ତ। ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ। ଡାଳ ପଡ଼ି ରାସ୍ତା ଅବରୋଧ। ରାସ୍ତା ସଫା କରୁଛନ୍ତି ଅଗ୍ନିଶମ ବାହିନୀ। ବାଙ୍କି ଓ ଭଦ୍ରକରେ ବି ସମାନ ସ୍ଥିତି। କାମାକ୍ଷାନଗରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଏବଂ ଆଜି ବାହୁଡ଼ିବେ ମା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସ। ବାପଘରୁ ଲୀଳାଖେଳା ସାରି ଫେରିବେ ମନ୍ଦିର। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ ନୀତିକାନ୍ତି। 26 ଦିନ ଧରି ଅସ୍ଥାୟୀ ମଣ୍ଡପରେ ଚାଲିଥିଲା ପୂଜାର୍ଚ୍ଚନା। ମେଲାଣି ଦେବାକୁ ପ୍ରସ୍ତୁତ ଭାରଥର। ଶୋଭାଯାତ୍ରାରେ ସାମିଲ ହେବେ 1 ଲକ୍ଷରୁ ଉର୍ଦ୍ଧ୍ୱ ମାନସିକଧାରୀ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା।